ରଶ୍ମି, ଆପଣ କପ୍ତାନ ଥିଲେ, ଆପଣ ବର୍ତ୍ତମାନ କୋଚ୍ ଭୂମିକାରେ ବି ଥିଲେ, ଆପଣ ଏବେ ବି କୋଚ୍ ଅଛନ୍ତି। ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ କେମିତି ଜଣେ ଲିଜେଣ୍ଡ ହେଇପାରିବ, କେମିତି ଜଣେ ରୋହିତ ଶର୍ମା ହେଇପାରିବ, କେମିତି ଜଣେ ଶ୍ରେଷ୍ଠ ଖେଳାଳି ହେଇପାରିବ ଯାହା ରୋହିତ ହେଇଛନ୍ତି?
ଦେଖନ୍ତୁ, ଶ୍ରେଷ୍ଠ ଖେଳାଳି ଗୋଟେ ଡିଫରେଣ୍ଟ ପଏଣ୍ଟ ଆସିବ ଆଉ ଗୋଟେ ଲିଡରସିପ୍ ଗୋଟେ ଡିଫରେଣ୍ଟ, ଦୁଇଟାକ ଅଲଗା ଅଲଗା ପଏଣ୍ଟ ଆସୁଛି। କାରଣ ଲିଡର ହେବାକୁ ହେଲେ ଆପଣଙ୍କୁ ଏଣ୍ଟାୟାର ଟିମ୍କୁ ନେଇକି ଯିବାକୁ ଅଛି ଆଣ୍ଡ ଆପଣଙ୍କୁ ଇନସାଇଡ୍ ଦ ଫିଲ୍ଡ ଯେଉଁ ଡିସିସନ୍ ଗୁଡ଼ା ନେଉଛନ୍ତି ଆଣ୍ଡ କେଉଁ ପ୍ଲେୟାରଠୁ କେମିତି ବେଷ୍ଟ କାଢ଼ିପାରିବେ, that is captain's role. ବାକି ରହିଲା କୋଚେସ୍, ଯେହେତୁ ଆମେ ରାଇଟ୍ ନାଉ କୋଚିଂ କାମ କରୁଛୁ, ଆମେ ଆଉଟସାଇଡ୍ ଦ ରୋପ୍ ରହିକି ଯାହା ବି କରିବୁ, ଗୋଟେ ପିଲାଠୁ ବେଷ୍ଟ କିନ୍ତୁ କାହାର ପରେ ଇନପୁଟ୍ସ ଦେବୁ, ବଟ୍ ଇନସାଇଡ୍ the ground ଯେଉଁ ହ୍ୟାଣ୍ଡେଲ୍ କରୁଛୁ, that is captain's role. Rohit କାହିଁକି ଗ୍ରେଟ୍ ହେଇପାରୁଛନ୍ତି? କାରଣ ଦେଖନ୍ତୁ, ଏଣ୍ଟାୟାର ଯେମିତି ମୁଁ କାଲି ମ୍ୟାଚ୍ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଗଲି, କେମିତି ରନ୍ କଲେ ବୋଲର ମାନଙ୍କୁ, ସେଇଟା ଗୋଟେ ପଏଣ୍ଟ ଥିଲା। ବଟ୍ ଆଜ୍ ଏ ଲିଡର ତାଙ୍କର ପ୍ଲାନିଂ ଯେଉଁ କରୁଛନ୍ତି, ପ୍ଲାନିଂଟା ଏକ୍ଜିକ୍ୟୁଟ୍ କରିବା ପାଇଁ ସେ ମେ ବି ତା ଦେହରେ ତିନି ଥର ଫେଲିୟର ହେବେ, କିନ୍ତୁ ସେ ଷ୍ଟିକ୍ କରୁଛନ୍ତି ସେଇ ପ୍ଲାନିଂକୁ। ମାନେ କହିବା ଅର୍ଥ, ଆପଣ ଯେଉଁ ରିସ୍କ ନେଉଛ, ସେଥିରେ ଆପଣଙ୍କୁ ବ୍ୟାକ୍ କରିବାକୁ ନିଜକୁ ପଡ଼ିବ। କାଲିକି ମେ ବି ଏଇଟା ଚାଲିପାରେ, ନ ଚାଲିପାରେ, କେଉଁ ପର୍ଟିକୁଲାର ଗେମ୍ରେ ହେବ କି ନାହିଁ କେହି ଗ୍ୟାରେଣ୍ଟି ନାହିଁ। ବଟ୍ ମୁଁ ଷ୍ଟିକ୍ କରୁଛି ସେଇ ପ୍ଲାନ୍ରେ ଆଣ୍ଡ ମୋତେ ସେଇଟା ସକ୍ସେସ୍ ଦେଇଛି ଇନ୍ ବିଭିନ୍ନ ଗେମ୍ସରେ। ନହେଲେ ଆପଣ ଦେଖନ୍ତୁ, ଯେଉଁ ଗୋଟେ ଏଭ୍ରି ପ୍ଲେୟାର ଗୋଟେ ରୋଲ୍ ଡିଫାଇନ୍ କରାଯାଇଛି, ତ ରୋଲ୍ ଡିଫାଇନ୍ ଯେଉଁ କରାହେଇଛି, ସ୍ପେଶାଲି ଯେତେବେଳେ ୱାନ୍ ଡେ ଗେମ୍ ଆସୁଛି, ସେ ରୋଲ୍ରେ ସେ ତାର ବେଷ୍ଟ କେମିତି ଦେଇପାରିବ, ସେଠି ଗୋଟେ କ୍ୟାପ୍ଟେନ୍ ଲିଡରର ବହୁତ ରୋଲ୍ ରହୁଛି। କାରଣ ଯଦି ଲିଡର ଆଣ୍ଡ ଯେହେତୁ ସେ ଓପନିଂ କରୁଛନ୍ତି, ଲିଡିଂ ଫ୍ରମ୍ the front, ସେ ଯେଉଁ ପ୍ଲାନ୍ ଗୁଡ଼ାକୁ ସେ ନିଜେ ଏକ୍ଜିକ୍ୟୁଟ୍ କରାଉଛନ୍ତି। ଆପଣ ଦେଖନ୍ତୁ, ମେ ବି କାଲି ମ୍ୟାଚ୍ଟାକୁ ଫାଇନାଲ ମ୍ୟାଚ୍ରେ ଠିକ୍ ମାନେ ଗ୍ରେଟ୍ ପ୍ଲେୟାର୍ସ ଗ୍ରେଟ୍ ଗେମ୍ରେ ଗୋଟେ ଗୋଟେ ନିଶ୍ଚିତ ନକ୍ ଖେଳିବେ, ସେଟା ଆମେ ଜାଣିଥିଲୁ ରୋହିତ ଶର୍ମାଙ୍କର କ୍ୟାପେବଲ୍। ତାଙ୍କର ଇଣ୍ଡିଭିଜୁଆଲ ଯଦି ଆଜ୍ ଏ ବ୍ୟାଟ୍ସମ୍ୟାନସିପ୍ ସେଟାକୁ ଛାଡ଼ି ଦେଇ କଲେ, ଲିଡରସିପ୍ ଉପରେ କହୁଛନ୍ତି ଯେତେବେଳେ କହୁଛି, ବଟ୍ ସେଇ ଯେଉଁ ପ୍ଲାନ୍ଟା ସେ କହୁଛନ୍ତି ଲିଡିଂ ଫ୍ରମ୍ the front କାଲି ଯେଉଁ ଦେଖେଇଲେ, କାରଣ ସେ ଯେଉଁ ବେସିକ୍ ବେସ୍ଟା ବନେଇ ଦେଇ ଗଲେ, ପଛ ଆଡ଼କୁ ନ୍ୟାଚୁରାଲ ସେ ଜାଣିଥିଲେ ଏଇ ପିଚ୍ରେ ନିଶ୍ଚିତ ଡିଫିକଲ୍ଟିଜ୍ ଆସିବ। ତେଣୁ ମୁଁ ଯେଉଁ ପ୍ଲାନ୍ରେ ଷ୍ଟିକ୍ କରୁଛି, ମୁଁ ଷ୍ଟ୍ରାଇକ୍ ରେଟ୍ ତାଙ୍କୁ ଅଧିକ ରଖିକି ଯେଉଁ ପାୱାର ପ୍ଲେକୁ କ୍ୟାଚ୍ କରିବା, ନହେଲେ ଭେରି ଡିଫିକଲ୍ଟ। ଆପଣ ଦେଖନ୍ତୁ, ସେ ଆଉଟ୍ ହେଲା ପରେ କେମିତି ମ୍ୟାଚ୍ଟା ଏଣ୍ଡ ପର୍ଯ୍ୟନ୍ତ ଗଲା। ତ କୋଉଠି ନା କୋଉଠି ତାଙ୍କ ପ୍ଲାନ୍କୁ ସେ ଷ୍ଟିକ୍ କରୁଛନ୍ତି ଆଣ୍ଡ ଆଉ ଯେଉଁ ପିଲାଙ୍କ ରୋଲ୍କୁ ସମସ୍ତଙ୍କୁ ସେ ବ୍ୟାକ୍ କରୁଛନ୍ତି। ଯଦି ନହେଲେ ରୋଲ୍ ବ୍ୟାକ୍ ନ କରିଥାନ୍ତେ, ଆପଣ ଦେଖନ୍ତୁ, ନହେଲେ ଟିମ୍ 11ରେ ବହୁତ ଚେଞ୍ଜେସ୍ ହେଇପାରିଥାନ୍ତା। ଏନା ରିଷଭ ପନ୍ତ ଭଳିଆ ପ୍ଲେୟାର ବି ବାହାରେ ବସୁଛନ୍ତି। ଆପଣ ଯଦି ମୁଁ ସେମିତି ଆକଳନ କରିବି, କାରଣ ସେ ଟିମ୍ 11ଟାକୁ ଯିଏ ବି ଯେତେ ଫେଲିଓର ହୁଅନ୍ତୁ, ସମସ୍ତଙ୍କ ଉପରେ ସେତିକି ଭରସା ଦେଖାଇଛନ୍ତି ବୋଲି ସେମାନେ ତାଙ୍କୁ କରିକି ଦଉଛନ୍ତି।
ଅମ୍ବିକା, ଯୋଉ କଥା ରଶ୍ମିଙ୍କ ଭଳିଆ ଜଣେ ଅଭିଜ୍ଞ ସମ୍ପନ୍ନ ଖେଳାଳି କହୁଛନ୍ତି, ଯିଏକି ବହୁତ ଓଡ଼ିଶା ପାଇଁ ବହୁତ ଭଲ କ୍ରିକେଟ ଖେଳିଛନ୍ତି, ବାହାର ରାଜ୍ୟ ପାଇଁ ମଧ୍ୟ କ୍ରିକେଟ ଖେଳିଛନ୍ତି, ଦୀର୍ଘଦିନର ଅଭିଜ୍ଞତା ତାଙ୍କର, ଅନୁଭୂତି ତାଙ୍କର, ରୋହିତ ଶର୍ମାଙ୍କ ସହିତ ମଧ୍ୟ ମ୍ୟାଚ୍ ସେୟାର କରିଛନ୍ତି।
ଏଇଟା ଗୋଟେ leader quality।
ସେ କହୁଛନ୍ତି ରୋହିତ ଶର୍ମା ଜଣେ ଲିଜେଣ୍ଡ ହେବା ବା ଗ୍ରେଟ୍ ପ୍ଲେୟାର ହେବା ପଛରେ କ'ଣ କ'ଣ ଗୁଣ ଦରକାର। ଆପଣଙ୍କ ମତରେ ଆମେ ଜାଣିବାକୁ ଚାହୁଁଛୁ ଯେ ଜଣେ ଲିଜେଣ୍ଡ ହେବା ପାଇଁ ଜଣେ ବଡ଼ ଖେଳାଳି ଜଣେ ଭଲ କପ୍ତାନ ହେବ ତା ନୁହେଁ। ଆମେ ବିଗତ ଦିନରେ ଦେଖିଛେ, ଲିଟିଲ ମାଷ୍ଟର ସଚିନ ତେନ୍ଦୁଲକରଙ୍କ କଥା କୁହନ୍ତୁ, ସେ ବହୁତ ବଡ଼ ଖେଳାଳି କିନ୍ତୁ ଜଣେ ଭଲ କପ୍ତାନ ହେଇପାରିନଥିଲେ ତେନ୍ଦୁଲକର।
ଡିଫରେଣ୍ଟ ଡିଫରେଣ୍ଟ ସିନାରିଓକୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମକୁ ହିଷ୍ଟ୍ରି ଥ୍ରୁ ହିଁ ସବୁ ଏକ୍ସପିରିଏନ୍ସ ମିଳିଯିବ ଆଉ ଏକ୍ଜାମ୍ପଲ ମିଳିଯିବ। ଆମେ ଦେଖିବା ଯଦି ଗୋଟେ ମାଇକ୍ ବ୍ରିୟରଲିଙ୍କୁ ଦେଖିବା, ତାହେଲେ ମାଇକ୍ ବ୍ରିୟରଲିଙ୍କୁ ଦେଖିବା, ତାଙ୍କର କ୍ରିକେଟ ଷ୍ଟାଟିଷ୍ଟିକ୍ସରେ ବୋଧେ ବହୁତ ଅର୍ଡିନାରୀ ହଉଛି ତାଙ୍କର ରେକର୍ଡସ, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ୱାର୍ଲଡ କହେ he is world's greatest test captain. ତେଣୁ ତାଙ୍କର ଥିଲା ସେ କ୍ୟାପାବିଲିଟି ଯେ ସେ ଅନ୍ୟ ପ୍ଲେୟାରଙ୍କଠୁ ଏକ୍ସେଲେନ୍ସ ଆଉ ଯୋଉ କହନ୍ତି ଗୋଟେ ଆବଭ ଦ ୱେଷ୍ଟ ପଞ୍ଚ କରିବାର କ୍ୟାପାବିଲିଟି ସେ ଜେନେରେଟ୍ କରିପାରୁଥିଲେ, ସେ ପ୍ଲେୟାରଙ୍କ ଭିତରେ ସେମିତିଆ ଉଦ୍ଦୀପନା ଆଣିପାରୁଥିଲେ। ଆଉ ସବୁଠୁ ଗ୍ରେଟ୍ କ୍ୱାଲିଟି ଥିଲା ଯେ ତାଙ୍କର ସେଇ ଇନସିକ୍ୟୁରିଟି ନଥିଲା ବା ଫିୟର ନଥିଲା, କାହିଁକିନା ତାଙ୍କ ପାଖରେ ଏଇ କ୍ୱାଲିଟି ଏମିତିଆ ଥିଲା ଯେ ନଥିଲା ଯେ ମୁଁ ଯଦି ଇଣ୍ଡିଭିଜୁଆଲି ପରଫର୍ମ ନ କରିବି, କାହିଁକିନା ସେଇଟା ଗୋଟେ ବହୁତ ବଡ଼ ଜିନିଷ ଆଥଲେଟ୍ସର ଲାଇଫରେ ହୁଏ ଯେ ଆପଣଙ୍କୁ ଯଦି କଣ୍ଟିନ୍ୟୁଅସ୍ ଫେଲିଓର ବା ଆପଣ ଯଦି ଆଭରେଜ ଥାଏ, ତାହେଲେ ଆପଣ ଅନ୍ୟମାନଙ୍କୁ କେମିତି ଇନ୍ସପାୟାର କରିବେ, ସେଇଟା ଗୋଟେ ବହୁତ ଏକ୍ଜାମ୍ପଲ ଦିଆଯାଏ ବହୁତ ଭଲ ପରଫର୍ମ କରିବା ପାଇଁ। କିନ୍ତୁ there are people like Mike Brearley ଯିଏକି ସେଇଟା କଲେ। ଅନ୍ the other hand ଆପଣଙ୍କ ପାଖରେ କପିଲ ଦେବଙ୍କ ଭଳିଆ ପ୍ଲେୟାର ଯିଏକି ସେ ବାଇ ଡିଫଲ୍ଟ ସିଏ ବହୁତ ଭର୍ବୋସ୍ ନଥିଲେ ବା ବହୁତ ଇନ୍ସପିରେସନାଲ ନଥିଲେ ତାଙ୍କର ବଡି ଲାଙ୍ଗୁଏଜ, ଷ୍ଟ୍ରାଟେଜିରେ, କୋଉଥିରେ ବି, କିନ୍ତୁ ସେ ଗୋଟେ ଥିଲେ ବେଞ୍ଚମାର୍କ ଅଫ ଏକ୍ସେଲେନ୍ସ। ସେ ଯୋଉ ଟାଇପର ଏକ୍ସେଲେନ୍ସ କ୍ରିଏଟ କଲେ ଇଣ୍ଡିଆରେ, ତା ଆଗରୁ କେହି ନଥିଲେ ବା ତାଙ୍କ ଭଳିଆ ସେମିତିଆ ପରଫର୍ମର ବା ଟ୍ୟାଲେଣ୍ଟ କେହି ନଥିଲା। ତେଣୁ ସେ କେବଳ ସେଇ ବେସିସରେ ସେ ଟିମ୍କୁ ଇନ୍ସପାୟାର କରିପାରୁଥିଲେ। ତେଣୁ ଆପଣଙ୍କ ପାଖରେ ଆଇଦର ଦିଟା କ୍ୱାଲିଟି ଆଉ ସେମିତି ଟିମ୍ ତାକୁ କେମିତି ଆବଜର୍ଭ କରିବେ ତା ଉପରେ ଅଛି। ସେମିତି ଆପଣ ଦେଖନ୍ତୁ ବେନ୍ ଷ୍ଟୋକ୍ସ। ବେନ୍ ଷ୍ଟୋକ୍ସ ଯଦି କାଲି ସକାଳୁ କିଛି ବି ନ କରିବେ, କାହିଁକିନା ତାଙ୍କର ପୋଜିସନ is assured, କାହିଁକିନା he is a great skipper, great motivator, great leader, great strategizer। ତେଣୁ ଏଇଟା ଡିପେଣ୍ଡ କରୁଛି ଯେ ଆପଣ କୋଉ ଷ୍ଟାଇଲ। କିନ୍ତୁ ଯଦି ରୋହିତ ଶର୍ମାକୁ ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେବି, ରୋହିତ ଶର୍ମା ଯେମିତି ମୋର ମନେ ଅଛି, ଡିନ୍ ଜୋନ୍ସ କହିଥିଲେ ଚେନ୍ନାଇ ଟେଷ୍ଟ ପରେ, ଯେତେବେଳେ ତାଙ୍କର 200 କରିକି ସେ ଭୋମିଟ କରିଥିଲେ, ଡିହାଇଡ୍ରେସନ କରିଥିଲେ ଟାଇ ଟେଷ୍ଟରେ, ଯେ ମୋର ସ୍କିପର ହଉଛନ୍ତି ଆଲାନ ବର୍ଡର। ଯଦି ସେ ମତେ କହିଥାନ୍ତେ ଯେ ଗୋଟେ ଅଟୋମୋବାଇଲ ଆଗରେ ଯାଇକି ତାକୁ ରୋକିବାକୁ ଟ୍ରାଏ କର, ଛିଡା ହେଇଯାଅ, ଗୋଟେ ଟ୍ରେନ୍ ଆଗରେ ମୁଁ ଛିଡା ହେଇଯିବି, କାହିଁକିନା he will not ask you to do anything which he won't do। କାହିଁକିନା ତାଙ୍କର ସେଇଟା ଅଛି, ତାଙ୍କର କ୍ୱାଲିଟି, ତାଙ୍କର ଷ୍ଟାଟିଷ୍ଟିକ୍ସ ତ ଗୋଟେ କଥା, କିନ୍ତୁ ଗୋଟେ ହଉଛି ସିଏ ସେୟା କହିବେନି ତମକୁ କରିବା ପାଇଁ ଯୋଉଟା ସିଏ ନିଜେ ନ କରିପାରିବେ ଏଗେନଷ୍ଟ ଏକ୍ସଟ୍ରିମ୍ କଣ୍ଡିସନ। ସେଇଟା ମୋର ରୋହିତକୁ ଯଦି ଆପଣ ଟିକେ ଏକ୍ଜାମ୍ପଲ ଦେଖିବେ, ଗୋଟେ ଛୋଟ ଏକ୍ଜାମ୍ପଲ ଦେବେ, ଯଦି ଦେଖିବେ 2015ରୁ 19ରେ ରୋହିତଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 75। 2019ରେ ସେ ରେକର୍ଡ କ୍ରିଏଟ୍ କଲେ ପାଞ୍ଚଟା ସେଞ୍ଚୁରୀ ଗୋଟେ ୱାର୍ଲଡ କପ୍ରେ, କିନ୍ତୁ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 67। ସେ ରିଅଲାଇଜ କରେ ଇଂଲଣ୍ଡ ବର୍ତ୍ତମାନ ନୂଆ ଟେମ୍ପଲେଟରେ ଆସିଛି, ଯୋଉଥିରେ କି ଆଉ ଆଙ୍କରିଂ ବା ସ୍ଲୋ କରିକି ଲାଷ୍ଟ 10 ଓଭରରେ ମାରିବା ଷ୍ଟେଜ ନାହିଁ। ବର୍ତ୍ତମାନ 350 is the new 250 or 300। ତେଣୁ ସେ ଡିସାଇଡ୍ କଲେ ଯଦି ଇଣ୍ଡିଆକୁ କରିବେ, ଏସ୍ପେଶାଲି ଯୋଉ 2021 ଆଉ 22ର ଟି20 ୱାର୍ଲଡ କପ୍ର ଯୋଉ ହେଲା, ପାକିସ୍ତାନ ଆଉ ଇଂଲଣ୍ଡକୁ ହାରିଲେ, ସେ ଜାଣିଲେ ଯେ ବର୍ତ୍ତମାନ ଆଉ ସେ ଟେମ୍ପଲେଟ୍ ଚଳିବନି, 2007 ପୁରୁଣା ହେଇଗଲା। ତେଣୁ କିଏ ନେଲା ଇନିସିଏଟିଭ? ସେ ନିଜେ ନେଲେ। ଯିଏ ଏତେ ଡବଲ ସେଞ୍ଚୁରୀ କରିଥିଲେ, ସେଞ୍ଚୁରୀ କରୁଥିଲେ, ମାଇଲଷ୍ଟୋନର ଏକ୍ସପର୍ଟ ଥିଲେ, ସେ ଚାହିଁଥିଲେ ଗୋଟେ ସେଞ୍ଚୁରୀ କରିପାରିଥାନ୍ତେ, କିନ୍ତୁ ସେ କହିଲେ ନା, ଯଦି ଦରକାର ପଡ଼ିବ ଲୋକ ମତେ କ୍ରିଟିସାଇଜ କରିବେ, ଆଜ ଏ କ୍ୟାପ୍ଟେନ ମୁଁ ଯଦି 30 ରନ୍ କରିକି ଆଉଟ୍ ହେଇଯିବି, ଆଉ କିନ୍ତୁ ମୁଁ କରିବି 30 ରନ୍ 12ଟା ବଲରେ, 10ଟା ବଲରେ, ତାହେଲେ ଯଦି ମୁଁ ପାୱାର ପ୍ଲେରେ ଏତେ ରନ୍ ଦେବି, ମୁଁ ଏକ୍ସପେକ୍ଟ କରିବିନି ବା ଫୋର୍ସ କରିବିନି ୟଙ୍ଗଷ୍ଟର ମାନେ ଯୋଉମାନଙ୍କର ପୋଜିସନ ସେଟଲ ନାହିଁ, ଗିଲ୍ ଆଉ ୟଶସ୍ୱୀ ଉପରେ ଡିପେଣ୍ଡ କରିବି।
ରଶ୍ମି, ରଶ୍ମି, ମୁଁ ଆପଣଙ୍କଠାରୁ ଜାଣିବାକୁ ଏଇଥିପାଇଁ ଚାହୁଁଛି, କାରଣ ଆପଣ କପ୍ତାନ ବି ଅଛନ୍ତି, ଆପଣ କୋଚ୍ ବି ଥିଲେ, ଆପଣ ବାହାର ରାଜ୍ୟ ପାଇଁ ଖେଳିଛନ୍ତି, ଆପଣ ଅନେକ ରେକର୍ଡର ବି ଅଧିକାରୀ। ମୋତେ କୁହନ୍ତୁ, ଗୋଟେ କପ୍ତାନ ହିସାବରେ ଗୋଟେ କେତେ ବଡ଼ ପ୍ରେସର ଥାଏ? କାରଣ କିଛି କିଛି ଖେଳାଳି, ଯେମିତି ଗତକାଲି ମହମ୍ମଦ ସାମି ବହୁତ ଏକ୍ସପେନ୍ସିଭ ହେଉଥିଲେ, କିନ୍ତୁ ତା ଉପରେ ମଧ୍ୟ ତାକୁ ଭରସା କରିବାକୁ ପଡ଼ିବ, କାରଣ ଆପଣଙ୍କ ପାଖରେ ବହୁତ କିଛି ପେସ୍ ବୋଲିଂର ଆଉ ଅପସନ୍ ନାହିଁ। ଆପଣ ଜାଣୁଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ରେଗୁଲାର ଆପଣଙ୍କର ପେସ୍ ବୋଲର ନୁହନ୍ତି, ମିଡ଼ିୟମ ପେସ୍ ବୋଲିଂ ସେ କରନ୍ତି, କିନ୍ତୁ ତାଙ୍କ ଉପରେ ଆପଣଙ୍କୁ ଭରସା କରିବାକୁ ପଡ଼ିବ। ଗୋଟେ କପ୍ତାନ ହିସାବରେ ଆପଣଙ୍କୁ କେତେ କାଲକୁଲେଟିଭ ହେବାକୁ ପଡ଼ିବ, କେତେ ଡିସାଇସିଭ ହେବାକୁ ପଡ଼ିବ? ସେ ସମୟରେ ଆପଣଙ୍କ ଖେଳାଳିଙ୍କର ସପୋର୍ଟ ବି ବେଳେବେଳେ ମିଳୁନଥିବ, ସେମାନେ ଭଲ ପ୍ରଦର୍ଶନ କରିପାରୁନଥିବେ। ସେ ସମୟରେ ଗୋଟେ କପ୍ତାନର ପ୍ରେସରକୁ ହ୍ୟାଣ୍ଡେଲ କରିବା ହାଉ ଟଫ୍, କେତେ ଟଫ୍?
ଦେଖନ୍ତୁ, କପ୍ତାନଙ୍କ ପ୍ରେସର ଯେମିତି ସାର୍ କହିଲେ ଗୋଟେ ପଏଣ୍ଟରେ, ନମ୍ବର ୱାନ୍ ହେଉଛି ଯେ କପ୍ତାନର ଓନ୍ ପରଫର୍ମାନ୍ସଟା ନିଶ୍ଚିତ ଗୋଟେ କାଉଣ୍ଟେବଲ୍ ହୁଏ। ଆଉ ଆଜ୍ ଏ ଲିଡର ସେ ଯଦି ସେତିକି ସିକ୍ୟୁର୍ଡ ଅଛି କି ସେ ଜାଣିଛି ଟିମ୍ ମ୍ୟାନେଜମେଣ୍ଟ ବ୍ୟାକ୍ କରୁଛି, ମୁଁ ଯାହା କରିବି ମୋ ଉପରେ ପୁରା ଛାଡ଼ି ଦେଇଛନ୍ତି, ଦେନ୍ ସିଏ ଗୋଟେ ନା ଫିୟରଲେସ୍ ମାଇଣ୍ଡ ସେଟ୍ରେ ଯିବ 100%। ଏଇଟା ନମ୍ବର ୱାନ୍। ଆଉ ଯୋଉ ରହିଲା ବାକି କହିଲି ଯେ କ୍ୟାପ୍ଟେନ୍ ସମସ୍ତଙ୍କୁ ବ୍ୟାକ୍ ଇନସାଇଡ୍ ଦ ଗ୍ରାଉଣ୍ଡ ଯେତେବେଳେ ଖେଳୁଛି, ସବୁ ପିଲାଙ୍କୁ ସେତିକି ବ୍ୟାକ୍ କରୁଛି, କାରଣ ବିଗତର ଏନି ମ୍ୟାଚ୍ରେ ସେ ଭଲ କରିଛନ୍ତି। ଲେଟ୍ସ ସାମିଙ୍କ ଏକ୍ଜାମ୍ପଲ ଆପଣ ଯେମିତି ଦେଲେ, କାଲି ମ୍ୟାଚ୍ରେ ସେ ଭଲ କରିନଥିଲେ, କିନ୍ତୁ ପ୍ରିଭିୟସ୍ ସବୁ ମ୍ୟାଚ୍ରେ ସେ ଭଲ କରିଛନ୍ତି। ଭଲ କରିନଥିଲେ ଡଜଣ୍ଟ ମିନ୍ ଯେ ମୁଁ ସେକେଣ୍ଡ ସ୍ପେଲ୍ରେ ସେ କମ୍ବ୍ୟାକ୍ କରିଯିବେ। ସେତିକି ଭରସା କ୍ୟାପ୍ଟେନ୍ ଅଛି ବୋଲର ପ୍ରତି, ସେ ବୋଲର ନିଶ୍ଚିନ୍ତ କରିକି ଦବ। ଏଇଟା ଜେନେରାଲି ହୁଏ। ସୋ ସେଇ ଯୋଉ ଭରସାଟା ଏଭ୍ରି ଇଣ୍ଡିଭିଜୁଆଲ ପ୍ଲେୟାର ତାଙ୍କର what ever ତାଙ୍କର ରୋଲ୍ ଅଛି, ସେ ଯଦି କ୍ୟାପ୍ଟେନ୍ ସେତିକି ତାକୁ ବ୍ୟାକ୍ କରୁଛି କି ଟ୍ରଷ୍ଟ କରୁଛି, ନାଇଁ ତୁ କରିକି ଦବୁ ବୋଲି, ଅଟୋମେଟିକାଲି ତାର ବେଷ୍ଟ ବାହାରେ। ଏଇ ଜିନିଷ ହୁଏ।
କିନ୍ତୁ କିଛି କିଛି କପ୍ତାନ ଥାନ୍ତି ଯେଉଁମାନେ ଟେମ୍ପରାମେଣ୍ଟକୁ ଲୁଜ୍ କରି ଯାଆନ୍ତି, ଯେମିତି କ୍ରିକେଟ ଚାମ୍ପିୟନ୍ସ ଟ୍ରଫି ଠିକ ମଝିରେ ଯେଉଁଭଳି ଭାବରେ ସମାଲୋଚନା କରାଗଲା, ସେ ଟ୍ୱିଟ୍ ବି ଆପଣଙ୍କର ମନେ ଥିବ, ମୁଁ ବି ସେ ଟ୍ୱିଟ୍କୁ ଟିପିକି ଆଣିଛି ଆଜି, ଯେ "Rohit is fat, need to lose weight and the most unimpressive captain in India has ever heard." ୟାଠୁ ବଡ଼ ସମାଲୋଚନା ଆପଣଙ୍କର କିଛି ନ ହୋଇପାରେ। ଯେତେବେଳେ ଆପଣ ଗୋଟେ ଚାମ୍ପିୟନ୍ସ ଟ୍ରଫିର ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଖେଳୁଛନ୍ତି, ସେତେବେଳେ ଆପଣଙ୍କୁ ତାକୁ ଓଭରକମ୍ କରିବାକୁ ପଡ଼ିବ। 140 କୋଟି ଓଡ଼ିଆ ବା ଭାରତୀୟଙ୍କର ଇମୋସନ ଜାଣିଛନ୍ତି କ୍ରିକେଟକୁ ନେଇକରି କ'ଣ?
ଦେଖନ୍ତୁ, ଏଇ ଯୋଉ କମେଣ୍ଟସଟା ଗୋଟେ କ୍ରିକେଟର ଦେଇଥାନ୍ତା ଯଦି, ମୁଁ ଗୋଟେ ଭାବିଥାନ୍ତି ଠିକ ଗୋଟେ କ'ଣ ପଏଣ୍ଟରେ କହୁଛି, ବଟ୍ ଗୋଟେ କ୍ରିକେଟର ଦେଇନାହାନ୍ତି, ନନ୍ କ୍ରିକେଟର ଦେଇଛନ୍ତି। ସେ ଉପରେ ମୁଁ କିଛି କମେଣ୍ଟସ ଦେବାକୁ ଚାହୁଁନି, ବଟ୍ it's ଆ ଦେହରେ କିଛି କଥାର କିଛି ସାମଞ୍ଜସ୍ୟ ରହୁନି। ସେ ଇଣ୍ଡିଭିଜୁଆଲ କ'ଣ ଆଜ୍ ଏ କ୍ୟାପ୍ଟେନ୍ ପର୍ଯ୍ୟନ୍ତ କରିକି ଆସିଛନ୍ତି ଥ୍ରୁ ଆଉଟ୍ ଦ ଯେତେ ବର୍ଷ ହେଲା କ୍ୟାପ୍ଟେନ୍ ହେଲେଣି, ସେଇଟା ମ୍ୟାଟର କରେ। ଆଣ୍ଡ ସିଏ ତାଙ୍କ ପ୍ଲାନରେ କେତେ ଏକ୍ଜିକ୍ୟୁଟ ହେଇପାରୁଛି କି ପ୍ଲାନଟା
କିନ୍ତୁ ରଶ୍ମି, ଏହି ପରିସ୍ଥିତି ଦେଖି ଆପଣ ବି ତ ଯାଇଥିବେ ଯେ ଆଜ ଏ କପ୍ତାନ, ଆଜ ଏ କୋଚ୍, ଆଜ ମାନେ ଆଜ ଏ କ୍ରିକେଟର, ଯେ ଯେତେବେଳେ ଆପଣ ଭଲ କରୁଛନ୍ତି ସେତେବେଳେ ସମସ୍ତେ ପ୍ରଶଂସାରେ ଶତମୁଖ ହେଉଛନ୍ତି, ଯେତେବେଳେ ଟିକେ ଖରାପ ଆରମ୍ଭ କରୁଛନ୍ତି, ଯେମିତି ବର୍ଡର ଗାଭାସ୍କର ଟ୍ରଫିରେ ବିରାଟ ଏବଂ ରୋହିତଙ୍କ ଫର୍ମକୁ ନେଇକରି ଯେଉଁ ଆଉଟ୍ ଅଫ୍ ଫର୍ମ ସେମାନେ ଚାଲିଲେ, ତାପରେ ସମାଲୋଚନା ହେଲା ଯେ ଦେ should quit, ସେମାନେ କ୍ୱିଟ୍ କରିଯିବା ଦରକାର। କିନ୍ତୁ ତାପରେ ସେମାନେ କମ୍ ବ୍ୟାକ୍ କରୁଛନ୍ତି, ମ୍ୟାଚ୍ ଜିତଉଛନ୍ତି, ଟୁର୍ଣ୍ଣାମେଣ୍ଟ ଜିତଉଛନ୍ତି। ଇଏ କମ୍ ବଡ଼ ଉପଲବ୍ଧି ନୁହେଁ ରଶ୍ମି।
ନିଶ୍ଚିତ ନିଶ୍ଚିତ, କାରଣ ସେଇ ଯେଉଁ ପ୍ରେସରରୁ ଓଭରକମ୍ କରିକି ଆସିକି ଆଉ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଆପଣ ପରଫର୍ମ କରିବା ବହୁତ ବଡ଼ ଜିନିଷ। ଆପଣ ସେ ପ୍ରେସର ବିଷୟରେ ବୋଧେ ସେମାନେ ବେଟର ଜାଣିଥିବେ, କାରଣ ଏତେ ବଡ଼ failure, let's say failure, Australia series ଆମର ଫେଲିୟର ହେଇଛି, ଆମେ ଆକ୍ସେପ୍ଟ କରିବା ଦରକାର। ତାପରେ ଆଇସିସି ଇଭେଣ୍ଟ ଦୁଇଟା ଜିତେଇବା ନ୍ୟାଚୁରାଲ କମେଣ୍ଡେବଲ ଜବ୍। ସୋ ସେ ପ୍ରେସର ନିହାତି ସେମାନେ, ଆମେ ଗ୍ରେଟ୍ କାହିଁ ତାଙ୍କୁ କହୁଛୁ, ଏଇଥିପାଇଁ କହୁଛୁ, not only for the records, but
Rashmi, ଆପଣ କ୍ରିକେଟକୁ ଖେଳିଛନ୍ତି ପଡ଼ିଆ ଭିତରେ ରହିକିରି।
ଡିଫିକଲ୍ଟ ଟାଇମ୍ସରେ କମ୍ ବ୍ୟାକ୍ କରିପାରନ୍ତି।
ଓକେ, ଭାରତରେ କ୍ରିକେଟର ଆପଣ ଜାଣିଛନ୍ତି ଯେ everybody is cricketer, everybody loves cricket. ସମସ୍ତେ କ୍ରିକେଟକୁ ଭଲ ପାଆନ୍ତି, ସମସ୍ତେ କ୍ରିକେଟ ବିଷୟରେ ବୁଝନ୍ତି କିଛି ମାତ୍ରାରେ। ତେଣୁ ଆପଣଙ୍କୁ ସମାଲୋଚନା କରିବା ପାଇଁ କୋଉ ନିର୍ଦ୍ଦିଷ୍ଟ କ୍ରିକେଟ ପ୍ରତି ଭଲ ପାଉଥିବା ଲୋକ ବି ଦରକାର ନାହିଁ। ଏନିବଡି ଆପଣଙ୍କୁ କମେଣ୍ଟ କରିବେ, କାରଣ କ୍ରିକେଟ ସହିତ ସେମାନଙ୍କର ଇମୋସନ ଜଡ଼ିତ। କିନ୍ତୁ ଆପଣଙ୍କୁ the most ଅନଇମ୍ପ୍ରେସିଭ କୁହାଯାଉଥିବ, ସେ ଖବର ଆପଣଙ୍କ କାନରେ ବି ପଡ଼ୁଥିବ ନିଶ୍ଚିତ ଭାବରେ, କାରଣ ଆପଣ କ୍ରିକେଟ ନ୍ୟୁଜ୍ ସହିତ ବି ଜଡ଼ିତ ଥିବେ ଏବଂ ତାପରେ ଆପଣ ପ୍ରମାଣିତ କରିବେ ଯେ ଆପଣ ହେଉଛନ୍ତି ମୋଷ୍ଟ ଇମ୍ପ୍ରେସିଭ। ଏଇ ଯେଉଁ ମାନେ ସମୟ, ଇଏ କଠିନ ପରିସ୍ଥିତିରୁ କେମିତି ଓଭରକମ୍ କରିବା ସହଜ, କେତେ ଟଫ୍, ସେଇଟା ମୁଁ ଜାଣିବାକୁ ଚାହୁଁଛୁ।
ଆକ୍ଚୁଆଲି ଯୋଉ କଥାଟା କହିଲେ, କୋଉଟା ଗୋଟେ ପଡ଼େ, ବଟ୍ ମୁଁ ମୋର if I am in the right direction, ମୋର ପ୍ରାଇମେରୀ ଜବ୍ କ'ଣ, ମୁଁ କୋଉଠି ଫୋକସ୍ କରିବା ଦରକାର, ମୁଁ ଯଦି ଜାଣିଛି। ସେଇଥିପାଇଁ ପ୍ରାୟ ମୁଁ ଯେତିକି ଜାଣିଛି, ଇଣ୍ଟରନ୍ୟାସନାଲ କ୍ରିକେଟର ସହିତ ଆଉଟ୍ ଅଫ୍ ସୋସିଆଲ ମିଡ଼ିଆ ବହୁତ ରହନ୍ତି ସେମାନେ। ଡ୍ୟୁରିଂ ମାନେ ଏକଦମ ଅଫ୍ ସିଜନ୍ ଯଦି ରହୁଥିବେ ରହୁଥିବେ, ବଟ୍ ଡ୍ୟୁରିଂ ସିଜନ୍ ବିଲକୁଲ ସୋସିଆଲ ମିଡ଼ିଆ ସହିତ କେବେ ବି ସେ ଇନ୍ ଟଚ୍ ରହନ୍ତିନି। ଏଇଟା ମୁଁ ଯେତିକି ବ୍ୟକ୍ତିଗତ ଭାବରେ ଜାଣିଛି। ବଟ୍ ଆପଣ ଯୋଉ କହିଲେ, ସେଇ ଜିନିଷ ଯେତେବେଳେ କାନରେ ବାଜିବ, କୋଉଟା ଗୋଟେ ଟିକେ ମଣିଷ reactive, human being after all. So but ମୋର ପ୍ରାଇମେରୀ ଜବ୍ କ'ଣ, ମୁଁ ଏଠି ଆଜ୍ ଏ ଲିଡର ମୋର ଟିମ୍ କ'ଣ କରିବ, ମୋ ଟିମ୍ର ପ୍ଲାନିଂ କ'ଣ ରହିବ, କୋଉ ପ୍ଲେୟାର କୋଉ ଜାଗାରେ ସୁଟ୍ ହେବ, ମାନେ ଆଜ୍ ଏ ଲିଡର ମୋର ଯଦି ଏସବୁ ଉପରେ ଫୋକସ୍ ରହିବ, I am the right direction ନ ହେଇକି ମୁଁ ଯଦି ଭଟକିବିନି, ଏସବୁ କଥା ମ୍ୟାଟର କରେନି ଆପଣ। ଆଣ୍ଡ ଯେହେତୁ ଏତେ ବର୍ଷ ହେଲା ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିଲେଣି, ଏଗୁଡ଼ାକ ସେ ଫେସ୍ କରିକି ଆସିଥିବେ। ମୁଁ କହୁନି ଆଜି ନୂଆ ଫେସ୍ କରୁଛନ୍ତି। ତେଣୁ ସେ how to handle things ମୋତେ ଲାଗୁଛି ସେ ବେଟର ୱେରେ ଜାଣିଛନ୍ତି। ଆଉ ବାକି ରହିଲା 140 କୋଟି ଲୋକଙ୍କର ଯେତେବେଳେ ଏକ୍ସପେକ୍ଟେସନ୍ ରହୁଛି ନା, କୋଉଟା କୋଉଠି ଆପଣଙ୍କ ଯଦି ଫର୍ମ କି ଏପଟ ସେପଟ ଟିକେ ହବ, ଲୋକଙ୍କର, ଜେନେରାଲ ଲୋକଙ୍କର ମତ ସେମିତି ଆସିବ କମେଣ୍ଟସ୍ ଗୁଡ଼ା। ବଟ୍ ରିଆକ୍ଟିଭ ଇନଷ୍ଟେଡ୍ ଅଫ୍ କିଛି ରିଆକ୍ସନ୍ ତାପରେ ଦେଖିବା ଅପେକ୍ଷା ଆପଣ ଇଏ
ମାନେ कुछ तो लोग कहेंगे, लोगों का काम है कहना।
ଆପଣ ପ୍ଲାନିଂ କରୁଛନ୍ତି କି
ଲୋକ ନିଶ୍ଚିତ ଭାବରେ ସମାଲୋଚନା କରିବେ ଏବଂ ସମାଲୋଚନା ଆପଣଙ୍କୁ ଆହୁରି ସଚେତନ କରିଦେବ ଏବଂ ଆହୁରି ଶକ୍ତିଶାଳୀ ବି କରେଇଦେବ। ଏଇ ଯୋଉ ଗ୍ରହଣ କରିବାର ମାନସିକତା ଥିବା ଦରକାର ସମାଲୋଚନାକୁ ଏବଂ ସେଇଟା ହିଁ ଜଣେ ମହାନ କ୍ରିକେଟରକୁ ଗଢ଼ି ତୋଳେ। ବହୁତ ବହୁତ ଧନ୍ୟବାଦ ରଶ୍ମି, ପୂର୍ବତନ କପ୍ତାନ, ପୂର୍ବତନ କୋଚ୍ ଏବଂ ବର୍ତ୍ତମାନର କୋଚ୍ ମଧ୍ୟ ରଶ୍ମି ରଞ୍ଜନ ପରିଡ଼ା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ରୋହିତ ବନିବା ପାଇଁ କେମିତି ଶ୍ରେଷ୍ଠ ହେବାର ରୋହିତ ଫର୍ମୁଲା କ'ଣ, ସେ ବାବଦରେ ଆମେ ଆଜି ଚେଷ୍ଟା କରୁଥିଲେ ଆଲୋଚନା କରିବା ପାଇଁ। ଅମ୍ବିକା ମହାପାତ୍ର ମଧ୍ୟ ଆମ ସହିତ କ୍ରିକେଟ ଏକ୍ସପର୍ଟ ଥିଲେ। ସମୟ ସରି ଆସିଛି, ଆମେ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ସାରୁଛେ।